ଗାନ୍ଧୀଙ୍କୁ ନେଇ ଶୂନ୍ୟ କାଳରେ ବିଜେପି ଓ କଂଗ୍ରେସ ଆଜି ମୁହାଁମୁହିଁ ହୋଇଛନ୍ତି। ଏପରିକି କଂଗ୍ରେସ ବିଧାୟକ ସୁର ରାଉତରାୟ, ବିଜେପି ନେତା ବିଷ୍ଣୁ ସେଠୀ ଗୃହରେ କଥା କଟାକଟି ହୋଇଗଲେ। ଗତକାଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଦେଇଥିବା ମନ୍ତବ୍ୟକୁ ବିବରଣୀରୁ ବାଦ୍ ଦିଆଯାଉ ବୋଲି ଦାବି କରି ଆଜି କଂଗ୍ରେସର ସଦସ୍ୟ ହଟ୍ଟଗୋଳ କରିଥିଲେ। ଏ ବାବଦରେ ବାଚସ୍ପତିଙ୍କର ରୁଲିଂ ମଧ୍ୟ ଦାବି କରିଥିଲେ କଂଗ୍ରେସ ବିଧାୟକ। ପରେ ବାଚସ୍ପତି ସଂକ୍ରାନ୍ତରେ ରୁଲିଂ ଦେଇଥିଲେ ଏବଂ ଉକ୍ତ ବୟାନକୁ ହଟାଇ ଦେବା ପାଇଁ, ଗୃହର ବିବରଣୀରୁ ବାଦ୍ ଦେବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି। ବିଷ୍ଣୁଚରଣ ସେଠୀ ଗୃହରେ ମଣିଶଙ୍କର ଆୟର ଏବଂ ନବଜୋତ ସିଂ ସିଦ୍ଧୁଙ୍କର କଥା ଉଠାଇଥିଲେ। ଏ ପ୍ରସଙ୍ଗ ଉଠାଇ ନରସିଂହ ମିଶ୍ର କହିଥିଲେ, ସେମାନେ ଗୃହର ସଭ୍ୟ ନୁହନ୍ତି, ତେଣୁ ସେମାନଙ୍କର ନାଁ ଉଠାଇବା ଉଚିତ ନୁହେଁ। ପ୍ରସଙ୍ଗ କ'ଣ ଥିଲା ନା ଗାନ୍ଧୀ ଏବଂ ଗଡସେ ପ୍ରସଙ୍ଗ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆଜିର ଦିନରେ ଗାନ୍ଧୀ ଏବଂ ତାଙ୍କର ହତ୍ୟାକାରୀ ନାଥୁରାମ ଗଡସେଙ୍କୁ ନେଇ ବିତର୍କ କରାଯାଉଛି। ବିତର୍କ କିଛି ଦିନ ପୂର୍ବରୁ ସରିଥିବା ନିର୍ବାଚନର ଶେଷ ପର୍ଯ୍ୟାୟର ଠିକ୍ ପୂର୍ବରୁ, ଯେତେବେଳେ ଭୋପାଳର ସାଂସଦ ଗୋଟିଏ ବୟାନ ରଖିଥିଲେ, ଭୋପାଳର ସେତେବେଳେ ଯିଏ ସାଂସଦ ହିସାବରେ ଲଢୁଥିଲେ, ସେତେବେଳେ କମଲ ହାସନଙ୍କ ତରଫରୁ ଗୋଟିଏ ପ୍ରତିକ୍ରିୟା ରଖାଯାଇଥିଲା। ଏ ତମାମ ଦିଗକୁ ନେଇ ଆଜିର ଦିନରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆଜିର ଦିନରେ ମଧ୍ୟ ଗଡସେ ରାଜନୀତିର ଦୃଶ୍ୟପଟରେ ଗୁରୁତ୍ୱ ବହନ କରୁଛନ୍ତି କି? ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଗୋଲକ ମହାପାତ୍ର ସାମିଲ ହୋଇଛନ୍ତି। ସେ ଗୋଲକ ମହାପାତ୍ର, ବୁଝିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଦିଗଟି ଆଜିର ଦିନରେ କାହିଁକି ଗୁରୁତ୍ୱପୂର୍ଣ୍ଣ, କାହିଁକି ଆରଏସ୍ଏସ୍ ର ଏଇ ଧାରା ବା ଯୋଉ ପ୍ରସଙ୍ଗଟିକୁ ଆଜି ହିଟ୍ କରାଯାଉଛି ବା ନାଥୁରାମ ଗଡସେଙ୍କର ପ୍ରସଙ୍ଗକୁ ଉଠାଯାଉଛି ଏବଂ ସବୁଠୁ ବଡ଼ କଥା ଏହା ମଧ୍ୟ କୁହାଯାଉଛି ଯେ ପ୍ରକୃତରେ ଗାନ୍ଧୀଙ୍କୁ ଆମେ ଭୁଲି ଯାଉଛେ ଏବଂ ଗଡସେଙ୍କୁ ଆମେ ପ୍ରାଥମିକତା ଦେବା ଆରମ୍ଭ କରୁଛେ କି? ଉଦାହରଣ ସହିତ ଆଜି ବୁଝାଇବାକୁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଏଇ ଘଟଣା କେତେବେଳେ ଆସୁଛି ଆପଣଙ୍କର। ନାଥୁରାମ ଗଡସେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ଆକୁ ଆମେ ସମସ୍ତେ ନିନ୍ଦା କରିଛେ। କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀକୁ ଯୋଉ କଂଗ୍ରେସ ଦଳ, ଯୋଉ ମହାତ୍ମା ଗାନ୍ଧୀ ଯାହାକୁ ତିଆରି କରିଥିଲେ, ସେ କଂଗ୍ରେସ ଦଳ କାଳକ୍ରମେ ମହାତ୍ମା ଗାନ୍ଧୀକୁ ଭୁଲିଗଲେ। ଏବଂ ଯେତେବେଳେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ପହଞ୍ଚିଲେ, ପୁଣି ସେ ଗାନ୍ଧୀଙ୍କୁ କଥାକୁ ପୁଣି ଉଜ୍ଜୀବିତ କରିବାକୁ ଚେଷ୍ଟା କଲେ। ଆଜି ସ୍ୱଚ୍ଛ ଭାରତ ଯୋଜନାରେ ଗାନ୍ଧୀଙ୍କ ନାଁକୁ ଯୋଡ଼ିବା, 150 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ନେବା, ଆଉ ଯୋଉ ପ୍ରକାରର ଗାନ୍ଧିଜୀଙ୍କୁ ପୁଣି ଆଉଥରେ ଜନମାନସରେ ଉଜ୍ଜୀବିତ କରିବାର ଯୋଉ ଯୋଜନା କଲେ, ସେଥିରେ କୋଉଠି ନା କୋଉଠି କଂଗ୍ରେସ ଦଳ ଆହତ ହେଇଛି।
କିନ୍ତୁ ଗୋଲକ ମହାପାତ୍ର, ମୁଁ ଏଥିପାଇଁ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ ବା ଘଟଣାକ୍ରମର ଯଦି ପୁରା ଚିତ୍ର ଆପଣ ଦେଖିବେ, ଯେଉଁଭଳି ଭାବରେ ସାଧ୍ୱୀ ପ୍ରଜ୍ଞା ଏକ ପ୍ରତିକ୍ରିୟା ରଖିଥିଲେ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ନିନ୍ଦା କରିଥିଲେ।
ସେ ଭାବୁଛି
ଆପଣଙ୍କ ଦଳର ଜଣେ ନେତ୍ରୀ ଗାନ୍ଧୀ ଜୟନ୍ତୀରେ କେଉଁଭଳି ଭାବରେ ନାଥୁରାମ ଗଡସେଙ୍କ ଭଳି ପୁଣି ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଗୁଳି ମାରୁଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଆପଣଙ୍କ ଦଳର ଜଣେ ବରିଷ୍ଠ ସାଂସଦ କହିଥିଲେ, ଗାନ୍ଧୀଙ୍କୁ ଜଣେ ମାରିଥିଲେ, ସେ ହେଉଛନ୍ତି ନାଥୁରାମ ଗଡସେ, କିନ୍ତୁ ରାଜୀବ ଗାନ୍ଧୀ ଶିଖ ଦଙ୍ଗାରେ କେତେ ଶିଖକୁ ମାରିଥିଲେ? ଏ ତମାମ ପ୍ରସଙ୍ଗ ଉଠାଯାଉଛି। ତ କୌଣସି ନା କୌଣସି ଜାଗାରେ ବିଜେପି ଯଦିଓ ଆଜିର ଦିନରେ ନାଥୁରାମ ଗଡସେଙ୍କୁ ପଛରେ ଛାଡ଼ି ଆଗକୁ ବଢ଼ିବାକୁ ଚାହୁଁଛି, କିନ୍ତୁ ଆପଣଙ୍କ ଦଳ ଏଥିରୁ ବାହାରି ପାରୁନାହିଁ।
ଦେଖନ୍ତୁ, ନାଥୁରାମ ଗଡସେଙ୍କର କଥାକୁ ଆପଣ ଯଦି ଦେଖିବେ, ନାଥୁରାମ ଗଡସେ କୋଉ ସମୟରେ ତାଙ୍କର ପ୍ରଥମ ପର୍ଯ୍ୟାୟରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ହିନ୍ଦୁ ମହାସଭା ଗଲେ ଏବଂ ପାର୍ଟିସନ ପରବର୍ତ୍ତୀ ଅବସ୍ଥାରେ ସେ ଛାଡ଼ିକିରି ନିଜର ଗୋଟେ ଦଳ କଲେ। ଏକଥା ସେ ନିଜେ କହିଛନ୍ତି। ଏକଥା ମଧ୍ୟ ଯେତେବେଳେ ଗାନ୍ଧୀ ହତ୍ୟା ନାଁରେ ରାଷ୍ଟ୍ରୀୟ ସ୍ୱୟଂସେବକ ଯୋଡ଼ାଗଲା, ସେତେବେଳେ ଏକଥାର କ୍ଲାରିଫିକେସନ ମଧ୍ୟ ତତ୍କାଳୀନ ସରକାର, ଭାରତ ସରକାର ଦେଇଛନ୍ତି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ତାର କିଛି ସମ୍ପର୍କ ନାହିଁ। କିନ୍ତୁ ଏ କଥାକୁ ଉଜ୍ଜୀବିତ ଯୋଉମାନେ କରିବାକୁ ଚେଷ୍ଟା କରୁଛନ୍ତି, ସେ କାହିଁକି କରୁଛନ୍ତି? ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
କାହିଁକି ଚେଷ୍ଟା କରୁଛନ୍ତି ସାର୍ ତାହେଲେ?
ଦେଖନ୍ତୁ, ଯୋଉମାନେ ଏ କଥାକୁ କହୁଛନ୍ତି, ତାଙ୍କ ପାଖରେ ୟାର କେତେ ଜ୍ଞାନ ଅଛି? ମୁଁ ଗୋଟେ ପ୍ରଶ୍ନ କଂଗ୍ରେସର ବନ୍ଧୁମାନଙ୍କୁ ମଧ୍ୟ କରିବାକୁ ଚାହେଁ। ଆଜି ଯେତେବେଳେ ଏକଥା ଆମେ ନାଥୁରାମ ଗଡସେକୁ ଆମେ ଯୋଡ଼ି ଦଉଛେ ଆଣିକିରି ଆରଏସଏସ୍ ସାଙ୍ଗରେ ବା ବିଜେପି ସାଙ୍ଗରେ, ସେତେବେଳେ ତ ବିଜେପି ସୃଷ୍ଟି ହେଇନଥିଲା।
ଆପଣଙ୍କର ଆଦର୍ଶ ସହିତ ଯୋଡ଼ିବାକୁ ଚେଷ୍ଟା କରାଯାଉଛି ଯେ ଆପଣଙ୍କର ଆଦର୍ଶ ଗାନ୍ଧୀଙ୍କର ଆଦର୍ଶ ନା ଗଡସେଙ୍କର ଆଦର୍ଶ?
ଦେଖନ୍ତୁ, ବିଲକୁଲ ଗଡସେଙ୍କ ଆଦର୍ଶ ହିଁ ନୁହଁ ଗଡସେ ଆମର। ଗଡସେ ବିଲକୁଲ ଆଦର୍ଶ ନୁହଁ। କିଏ କୋଉଠି ଅତି ଉଦ୍ବୁଦ୍ଧ ହେଇକିରି ତାର ଶବ୍ଦରେ କହିଲା ପରେ ଆପଣ ଦେଖିବେ, ଯୋଉ କଥା ସାଧ୍ୱୀ ପ୍ରଜ୍ଞା କହିଲେ, ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଧିବଦ୍ଧ ଭାବରେ ଷ୍ଟେଟମେଣ୍ଟ ଆସିଲା ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧିବଦ୍ଧ ଭାବରେ ଷ୍ଟେଟମେଣ୍ଟ ଆସିଲା। କିଏ କୋଉଠି ଉଦ୍ବୁଦ୍ଧ ହେଇକି ତାର ବ୍ୟକ୍ତିଗତ ଚିନ୍ତା ଚେତନାକୁ ଦଳୀୟ ଚିନ୍ତା ଚେତନାରେ ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ, ତାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରେ ନାହିଁ କି ଆରଏସଏସ୍ ଗ୍ରହଣ କରେ ନାହିଁ। ଯାହା ସତ୍ୟ ତାହା ସତ୍ୟ। ମୁଁ ଯଦି ସେଇ ପରିପ୍ରେକ୍ଷୀରେ, ଯୋଉ ପରିପ୍ରେକ୍ଷୀରେ କଂଗ୍ରେସର ବନ୍ଧୁମାନେ ଯୋଉ କଥା ଗତକାଲି ନରସିଂହ ମିଶ୍ର ଗୃହରେ ଉଠେଇଲେ ନାଥୁରାମ ଗଡସେଙ୍କର ସମ୍ପର୍କକୁ ଯୋଡ଼ିବା ପାଇଁ, ଆଦର୍ଶ ଯୋଡ଼ିବା ପାଇଁ, ମୁଁ ପ୍ରଶ୍ନ କରିବାକୁ ସେମାନଙ୍କୁ ଚାହେଁ, ମହମ୍ମଦ ଅଲି ଜିନ୍ନା ଯେତେବେଳେ ଭାରତର ଜାତୀୟ କଂଗ୍ରେସରେ ଥିଲେ, ଜାତୀୟ କଂଗ୍ରେସରେ ଦୀର୍ଘ ଦିନ ସେ ରହିଲେ, ବଡ଼ ନେତା ହେଇକି ରହିଲେ। ପୁଣି ଜାତୀୟ କଂଗ୍ରେସ ଛାଡ଼ିକିରି ସେ ଗଲେ, ମୁସଲିମ ଲିଗ୍ ତିଆରି କଲେ। ମୁସଲିମ ଲିଗ୍ ତିଆରି କରିକିରି ଭାରତ ପାକିସ୍ତାନର ଦୁଇ ଖଣ୍ଡ କରିବାର ପ୍ରମୁଖ ଭୂମିକା ନେଲେ। ସେପଟକୁ ପଳେଇଲେ, 10,000 ଲୋକ ଯୋଉ ମରିକିରି ଭାରତକୁ ଆସିଲେ, ତା ପାଇଁ ସେ ଦାୟୀ। ଆମେ କଣ କହିବୁ ଯେ ଏକଥା କଂଗ୍ରେସ କରିଛି?
କିନ୍ତୁ ଏଇ ପ୍ରସଙ୍ଗ କଂଗ୍ରେସକୁ
ତେଣୁ କଂଗ୍ରେସ ଦଳ, ମୁଁ ଖାଲି କହିଦିଏ ଗୋଟେ ମିନିଟ, କଂଗ୍ରେସ ଦଳ ଏ ମାନସିକତାରୁ ବାହାରିବା ଦରକାର। ଆପଣ ଯଦି ନାଥୁରାମ ଗଡସେକୁ ସଂଘ ସାଙ୍ଗରେ, ବିଜେପି ସାଙ୍ଗରେ ଯୋଡ଼ିବେ, ଆପଣ ତାହେଲେ ସେଇଭଳି ଭାବରେ ଅନୁରୂପ ଭାବରେ ମହମ୍ମଦ ଜିନ୍ନାଙ୍କର କଥାକୁ ଯୋଡ଼ନ୍ତୁ। ସେ ଆପଣଙ୍କ ଦଳରେ ଦୀର୍ଘ ଦିନ ଥିଲେ।
କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ପ୍ରସଙ୍ଗ ବା ମହମ୍ମଦ ଅଲି ଜିନ୍ନାଙ୍କ ବାବଦରେ ଯେଉଁ ଉଦାହରଣ ଦିଆଯାଉଛି, ମୁଁ ସଂକ୍ରାନ୍ତରେ ଖାଲି ଗୋଟିଏ ସ୍ପଷ୍ଟ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, ତାପରେ ପଞ୍ଚାନନ କାନୁନଗୋଙ୍କ ପାଖକୁ ଆସିବି, ଯେ ଏଇ ପ୍ରସଙ୍ଗ କଂଗ୍ରେସକୁ ଯେତିକି ଅଡୁଆରେ ପକାଉନି, ଗଡସେ ପ୍ରସଙ୍ଗ ବିଜେପିକୁ ସେତିକି ଅଧିକରୁ ଅଧିକ ଆଘାତ ଦେଉଛି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୋଉଦିନ କଂଗ୍ରେସକୁ ଏକଥା କହୁନାହିଁ। କାହିଁକି ନା ଆମେ ଗୋଟିଏ ଦଳ, ଯୋଉ ଦଳ ଭାରତବର୍ଷର ସଂସ୍କୃତି ଉପରେ ବିଶ୍ୱାସ କରେ, ଭାରତର ଭାବନା ଉପରେ ବିଶ୍ୱାସ କରେ। କିନ୍ତୁ କଂଗ୍ରେସର ଅବସ୍ଥା କାହିଁକି ଆଜି ହେଇଛି? କଂଗ୍ରେସ କୋଉଠି ନା କୋଉଠି ଗାନ୍ଧୀଙ୍କୁ ହଜେଇ ଦେଇଥିଲା ତାର ଦୀର୍ଘ ଦିନର ଶାସନ ଭିତରେ।
ଯୋଉଟା ଏବେ ମୋଦି ସରକାର ସାମ୍ନା
ମୋଦି ସରକାର ବର୍ତ୍ତମାନ ଗାନ୍ଧୀଙ୍କୁ ଯେତେବେଳେ ଆଗକୁ ଆଣୁଛନ୍ତି, ଦେଖନ୍ତୁ, ଗାନ୍ଧୀ କୋଉ କଂଗ୍ରେସର ନୁହଁ, କୋଉ ବିଜେପିର ନୁହଁ। ଗାନ୍ଧୀ ହଉଛନ୍ତି ଆମ ଭାରତବର୍ଷର ଆଦର୍ଶ।
କାହିଁକି ଗଡସେଙ୍କର ମୁଦ୍ଦାକୁ ଆମେ ସାମ୍ନାକୁ ଆଣୁଛେ?
ତାଙ୍କୁ ଆଗକୁ ଆଣିବାରେ ଆପତ୍ତି କିଛି ନାହିଁ।
କାହିଁକି ଆଜିର ଦିନରେ ମଧ୍ୟ ଗଡସେ ଆଜିର ଦିନରେ ଭାରତୀୟ ରାଜନୀତିରେ ଗୋଟିଏ ଭୂମିକାକୁ ଆସୁଛନ୍ତି, ଯୋଉ ଭୂମିକାକୁ ହୁଏତ ରାଜନୈତିକ ଦୃଶ୍ୟପଟରେ ତୋଲା ଯାଉଛି? ସେ ତ ପଞ୍ଚାନନ କାନୁନଗୋ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା ସାର୍, ମୁଁ ଜାଣିବାକୁ ଚାହିଁବି କାହିଁକି ଆଜିର ଦିନରେ ଗଡସେ ଏବେ ମଧ୍ୟ ଭାରତୀୟ ରାଜନୀତିରେ ଗୋଟିଏ ଭୂମିକାରେ ଅଛନ୍ତି?
ଶୁଣନ୍ତୁ, ଗଡସେ ଜଣେ ହତ୍ୟାକାରୀ, ଏ ବିଷୟରେ କୌଣସି କଥା ଆମେ କେହି ଆ ଦେହରେ ଦ୍ୱିମତ ନୁହନ୍ତି। ଏବଂ ଗଡସେ ଗାନ୍ଧୀଙ୍କ ଭଳି ଏକ ଆତ୍ମାକୁ, ଗାନ୍ଧୀଙ୍କ ପରି ଏକ ପରମାତ୍ମାକୁ, ଗାନ୍ଧୀଙ୍କ ପରି ଏକ ଭାରତର ପରିଚୟ ସୃଷ୍ଟି କରିଥିବା ସାରା ବିଶ୍ୱରେ ଏବଂ ସାରା ବିଶ୍ୱର ଏକ ପୂଜିତ ବ୍ୟକ୍ତିତ୍ୱ ଯାହାଙ୍କୁ ହତ୍ୟା କରିଥିଲେ, ସେଥିପାଇଁ ନାଥୁରାମ ଗଡସେ ନିଶ୍ଚିତ ଭାବରେ ଆମେ ସମସ୍ତେ କହିବା ନିନ୍ଦିତ। ଯେଉଁମାନେ ତାଙ୍କୁ ଆଜି ପୂଜା କରିବା ପାଇଁ କି ମୂର୍ତ୍ତି ତିଆରି କରୁଛନ୍ତି, ଯେଉଁମାନେ ତାଙ୍କୁ ଆଣିକିରି ଗାନ୍ଧୀଙ୍କ ମୂର୍ତ୍ତି ଉପରକୁ, ଫଟୋ ଉପରକୁ ଗୁଳି ଚାଳନା କରୁଛନ୍ତି, ଯେଉଁମାନେ ପାର୍ଲାମେଣ୍ଟ ସଦସ୍ୟ ଭାରତୀୟ ଜନତା ପାର୍ଟିର ହେଇକିରି ଏବଂ ତାଙ୍କୁ ଦେବତା ସହିତ ତୁଳନା କରୁଛନ୍ତି ଏବଂ ଗାନ୍ଧୀଙ୍କୁ ହୀନଦୃଷ୍ଟି ମାନେ ନୀଚ ସ୍ତରକୁ ନେଉଛନ୍ତି, ସେଇ ପ୍ରସଙ୍ଗ କ୍ରମେ ଆଜି ଆମେ ଗଡସେଙ୍କ କଥା ବିଚାର କରୁଛୁ। ନହେଲେ ଜଣେ ହତ୍ୟାକାରୀ ଗଡସେଙ୍କ ବିଷୟରେ ଆଲୋଚନା ଆଦୌ ହୁଅନ୍ତା ନାହିଁ। ଏକଥା ସମସ୍ତେ ମନେ ରଖିବା ଉଚିତ ଯେ ଭାରତବର୍ଷ ସ୍ୱାଧୀନ ହେବା ପରଠାରୁ ପରବର୍ତ୍ତୀ ଅବସ୍ଥାରେ, ପୂର୍ବବର୍ତ୍ତୀ ଅବସ୍ଥାରେ ଏଠି ଭାରତବର୍ଷରେ କୌଣସି ଜନସଂଘ ନଥିଲା କି ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ନଥିଲା। ଏଣୁ ସେତେବେଳେ ଜଣେ ହିନ୍ଦୁ ବିରୋଧୀ, ଟୁ ନେସନ୍ ଥିଓରି, ଦୁଇ ଜାତି ତତ୍ତ୍ୱ ଉପରେ ଜିନ୍ନା ତ ଆରମ୍ଭ କରିନଥିଲେ। ଜିନ୍ନା ହେଉଛନ୍ତି ତାର ଭିତରେ ପଶିଲେ। ତା ପୂର୍ବରୁ ସାର୍ ସୈୟଦ ଆଗା ଖାଁ ଯିଏ ତାଙ୍କର ଥିଲା ଏବଂ ଏପଟରେ ମଧ୍ୟ ଯେ ସେ ଆଲିଗଡ଼ ୟୁନିଭର୍ସିଟିକୁ ଯିଏ ମାନେ ତିଆରି କରିଥିଲେ ଏବଂ ଏପଟେ ମଧ୍ୟ ଆମର ଯେଉଁ ଆସିଲା ହିନ୍ଦୁ କଲେଜ ୟୁନିଭର୍ସିଟି ଆସିଲା, ବିଏଚ୍ୟୁ ଆସିଲା, ବନାରସ ହିନ୍ଦୁ ୟୁନିଭର୍ସିଟି ଆସିଲା ଏବଂ ଦୁଇ ଜାତି ତତ୍ତ୍ୱ ବିଭିନ୍ନ ଭାବରେ ଯେତେବେଳେ ଉଠିଲା, ସେଇ ଆଧାରରେ 1925 ମସିହାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଆମର ହିନ୍ଦୁ ମହାସଭା, ଏ ଦୁଇଟି ସଂସ୍ଥା, ଦୁଇଟି ବ୍ୟବସ୍ଥା ଅତି ଉଗ୍ର ଭାବରେ ଧାର୍ମିକ ଭାବ ନେଇକରି, ବିଚାର ନେଇକରି ଉତ୍ତର ଭାରତରେ, ଦକ୍ଷିଣ ଭାରତକୁ ଏହା ଯାଇନାହିଁ।
ସୀତା ପଞ୍ଚାନନ କାନୁନଗୋ, ଯେଉଁ ଗଡସେଙ୍କୁ ନେଇ ରାଜନୀତିର ଅଧ୍ୟାୟରେ ସମସ୍ତେ ହାତ ଛାଡ଼ି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେଇ ପ୍ରସଙ୍ଗ ଉଠାଇ ଗୋଟିଏ ଦୁର୍ବଳତମ ଦିଗକୁ ଟାର୍ଗେଟ କରିବା, ଗୋଟିଏ ରାଜନୈତିକ ଅଭିସନ୍ଧି ରଖି ତାର ଆବଶ୍ୟକତା ଆଜିର ଦିନରେ ଅଛି ସାର୍?
କେତେବେଳେ ଉଠୁଛି? ଯେତେବେଳେ ଗାନ୍ଧୀଙ୍କର ମୂର୍ତ୍ତିକୁ ଉପରେ ଗାନ୍ଧୀଙ୍କୁ ଫଟୋ ରଖିକିରି ଗୁଳି ମରାଯାଉଛି ବା ଗଡସେଙ୍କର ପୂଜା ହେଉଛି ବା ଗଡସେଙ୍କର କୁ ଟେକିକିରି ଗାନ୍ଧୀଙ୍କୁ ନିମ୍ନ କରିକିରି ଯେତେବେଳେ କୁହାଯାଉଛି ଏବଂ ସିଏ ହେଉଛନ୍ତି ପାର୍ଲାମେଣ୍ଟ ସଦସ୍ୟ, କାହାର ଛିଡ଼ା ହେଇଛନ୍ତି ନା ଭାରତୀୟ ଜନତା ପାର୍ଟି।
କିନ୍ତୁ ତାଙ୍କୁ ତ ବିରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଭଳି ଆଭିମୁଖ୍ୟକୁ ସ୍ପଷ୍ଟ ନିନ୍ଦା କରାଯାଉଛି।
ହଁ, ସେ ବି ଭୁଲ ମାଗିଛନ୍ତି, ସ୍ୱାଧୀ ମଧ୍ୟ ଭୁଲ ମାଗିଛନ୍ତି, ଏକଥା ମଧ୍ୟ ଆମେ ଦେଖିଛୁ। କିନ୍ତୁ କହିବାର କଥା ହେଉଛି, ସେଇ ଦୃଷ୍ଟିରୁ ଏ କଥା ଗୁଡ଼ିକ ଉଠୁଛି। ମୁଁ ତ ଅନୁରୋଧ କରିବି ସମସ୍ତ ରାଜନୈତିକ ବ୍ୟକ୍ତିମାନଙ୍କୁ ଯେ ଗଡସେଙ୍କ ଭଳି ଏକ ହୀନ ଚରିତ୍ର, ଏକ ହୀନ ବ୍ୟକ୍ତିତ୍ୱକୁ ନେଇକିରି ଚର୍ଚ୍ଚା ନ ହେଉ।
ଏକ୍ଜାକ୍ଟଲି, ଆମେ ସେଇଆ ଚାହୁଁଛୁ। ସେଟା ଗୋଲକ ମହାପାତ୍ର, ୟାକୁ ଇନସିଓର କରାଯାଇ ପାରିବ କି ଯେ ଆପଣଙ୍କ ଦଳର ଆଦର୍ଶ ସହିତ ଗଡସେଙ୍କର ଆଦର୍ଶ ଧରି ଦଳ ଆଗକୁ ବଢିବ ନାହିଁ?
ଦେଖନ୍ତୁ, ବିଲକୁଲ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ଯୋଉ କଥା ପଞ୍ଚାନନ ବାବୁ ଛାଡ଼ିଗଲେ କହିବା ପାଇଁ। କଂଗ୍ରେସ ଦଳ, ମୁଁ ଯୋଉ କଥା କହିଲି, କଂଗ୍ରେସ ଦଳ ଯଦି ଆଜି ଭାରତ ବର୍ଷର 10,000 ଉର୍ଦ୍ଧ୍ୱ ଜୀବନ ଆଜି ଯୋଉ ହତ୍ୟା ହେଇଛି, କାହା କାରଣ ହେଇଛି? ମହମ୍ମଦ ଅଲି ଜିନ୍ନାଙ୍କ କାରଣ। ସେ କଂଗ୍ରେସର ଦୀର୍ଘ ଦିନ ଧରିକି କାମ କରୁଥିଲେ, ଫ୍ରଣ୍ଟ ଲାଇନ ଲିଡର ଥିଲେ। ମୁସଲିମ ଲିଗ ପରବର୍ତ୍ତୀ ସମୟରେ ଗଠନ କଲେ, ପାକିସ୍ତାନ ଗଠନ ହେଲା, 10,000 ଲୋକଙ୍କୁ କାଟିକିରି ଏଠିକି ପଠେଇଲେ, ତାର ଦାୟୀ ସେ। ତାର ଦାୟିତ୍ୱ କଣ କଂଗ୍ରେସ ଦଳକୁ ଆଜି ଆମେ କହିବୁ ଯେ କଂଗ୍ରେସ ଦଳ ସେଥିପାଇଁ ଦାୟୀ?
କିନ୍ତୁ ଆମେ ଗଡସେଙ୍କୁ ଛାଡି ଆଗକୁ ବଢିବାକୁ
ବିଲକୁଲ। କାହିଁକି କଥା ଉଠଉଛନ୍ତି? ଆଜି ଯୋଉଭଳି ଭାବରେ ଜଣେ ସିନିୟର ଲିଡର, ତାଙ୍କର ପାର୍ଟିରେ ଏଭଳି କଥା ଶୋଭା ପାଏ ନାହିଁ। ଯଦି ତାଙ୍କ ପାର୍ଟିରେ ଏଭଳି କଥା ଶୋଭା ପାଇବ, ଆଜି ତାଙ୍କୁ ଉତ୍ତର ଦେବାକୁ ପଡିବ ଯେ ତୁମେ କଣ ଜିନ୍ନାଙ୍କର ଦାଦ କି? ତୁମ କଂଗ୍ରେସ ଦଳ କଣ ଜିନ୍ନାଙ୍କର ଦାଦ ଯେ 10,000 ଲୋକଙ୍କୁ ମାରିକିରି ପଠେଇଥିଲା? ଇଏ ଭାରତ ପାକିସ୍ତାନକୁ ଦୁଇ ଖଣ୍ଡ କରିଥିଲା।
ସୀତାବଲ୍ଲଭ ମହାପାତ୍ର ୟାର ଉତ୍ତର ସ୍ପଷ୍ଟ ଭାବରେ ୟାର ଉତ୍ତର ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି।
ୟାର ଉତ୍ତର ଦେବାକୁ ପଡିବ।
କିନ୍ତୁ ବଡ଼ କଥା ଆସୁଛି ଯେ ଆଜିର ଦିନରେ ଆମେ ଗଡସେଙ୍କୁ ଛାଡ଼ି ଆଗକୁ ଏଥିପାଇଁ ବଢ଼ିବାକୁ ପଡ଼ିବ, କାରଣ ଆମ ରାଜନୀତିରେ ଆମେ ଧର୍ମନିରପେକ୍ଷ ରାଜନୀତି କରିବା ନା ଆମେ ଜାତିବାଦ ରାଜନୀତି କରିବା ନା ଆଦର୍ଶଗତ ରାଜନୀତି କରିବା, ୟାଠୁ ଆଗକୁ ବଢ଼ିବାକୁ ଆମକୁ ପଡ଼ିବ, କାରଣ ଆମେ ବିକାଶର ରାଜନୀତି କରୁଛେ ବୋଲି ତାର ଦ୍ୱାହି ଦେଉଛେ। ନଜର ରହିବ ଏଇ ପ୍ରସଙ୍ଗକୁ ଛାଡ଼ି ଆମକୁ ରାଜନୈତିକ ଦଳମାନେ ଆଗକୁ ବଢ଼ି ପାରୁଛନ୍ତି କି ନାହିଁ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।